ଅର୍ଥ ବିଭାଗ।
ରୋଜଭାଲି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥିରେ ସହଯୋଗ କରିବାକୁ ରାଜସ୍ୱ ବିଭାଗକୁ ଚିଠି ଲେଖିଛି ଅର୍ଥ ବିଭାଗ। ଏଥିସହିତ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଫର୍ମ କିଭଳି ରହିବ ସେ ନେଇ ଗଣମାଧ୍ୟମରେ ବିଜ୍ଞାପନ ମଧ୍ୟ ପ୍ରକାଶ କରାଯାଇଛି। ଅର୍ଥ ବିଭାଗର ରାଜସ୍ୱ ବିଭାଗକୁ ଲେଖିଥିବା ଚିଠିରେ ଜଣାଯାଇଛି ଯେ ପ୍ରତି ତହସିଲରେ ଜମାକାରୀ ଯେଭଳି ସେମାନଙ୍କର ଆବେଦନ ଫର୍ମ ଜମା କରିପାରିବେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ଜମାକାରୀଙ୍କ ଆବେଦନ ଫର୍ମ ତହସିଲରେ କିଭଳି ଗ୍ରହଣ କରାଯିବ ସେ ନେଇ ଅର୍ଥ ବିଭାଗ ମଧ୍ୟ ଏକ ଗାଇଡଲାଇନ ପ୍ରସ୍ତୁତ କରିଛି। ଗାଇଡଲାଇନ ଅନୁଯାୟୀ ପ୍ରତି ତହସିଲରେ କ୍ଷତିଗ୍ରସ୍ତ ଜମାକାରୀଙ୍କର ଫର୍ମ ସଂଗ୍ରହ ପାଇଁ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିବେ। ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିବେ, ସେମାନଙ୍କ ନାଁ, ଠିକଣା, ଫୋନ ନମ୍ବର ଓ ଅନ୍ୟାନ୍ୟ ପରିଚୟପତ୍ର ଆଦିର ଏକ ଡାଟା ରହିବ। କେଉଁ ଦିନ କେତେ ଜଣ ଆବେଦନ କରୁଛନ୍ତି ତାହାର ହିସାବ ରଖିବେ ନୋଡାଲ ଅଫିସର। ଜୁନ୍ 1ରୁ 21 ତାରିଖ ଭିତରେ ହିଁ ଆବେଦନ କରିବା ତାରିଖ ରହିଛି। ଏହାପରେ ଆଉ ଆବେଦନ ଗ୍ରହଣ କରାଯାଇପାରିବ ନାହିଁ। ଅଧିକ ଆବେଦନକାରୀ ହେଲେ ଏହାର ଭିଡିଓ ସୁଟିଂ ହେବ। ଅଳ୍ପ ଆବେଦନକାରୀ ଥିଲେ ଶୀଘ୍ର ଟଙ୍କା ଫେରାଇବାକୁ ଜିଲ୍ଲାପାଳମାନେ ପଦକ୍ଷେପ ନେଇପାରିବେ। ତେବେ ସମସ୍ତ କାମ ଆରଡିସି ତଦାରଖ କରିବାକୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ଚିଠି ଜରିଆରେ ଜଣାଇଛି ଅର୍ଥ ବିଭାଗ। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ପୁଣି ଥରେ ତହସିଲରେ ଆବେଦନ କରିବା ପ୍ରକ୍ରିୟାକୁ ସହଜରେ ଗ୍ରହଣ କିନ୍ତୁ କରିପାରୁନାହାନ୍ତି ବିରୋଧୀ। ଜମାକାରୀଙ୍କୁ ଟଙ୍କା ଫେରାଇବା ନାଁରେ ନୂଆ ନୂଆ ନିୟମ ବାହାର କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କେତେବେଳେ ଅନଲାଇନ୍ ତ ଆଉ କେତେବେଳେ ଅଫଲାଇନ୍ ଆବେଦନ ନାଁରେ ସରକାର କେବଳ ସମୟ ଗଡ଼ାଉଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କାରଣ ଏହା ପୂର୍ବରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସବୁ ପଞ୍ଚାୟତରେ ସେବାକେନ୍ଦ୍ର ମାଧ୍ୟମରେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଫର୍ମ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ହେଲେ ତାହା ହୋଇପାରିଲା ନାହିଁ। 3000 ପଞ୍ଚାୟତରେ ଇଣ୍ଟରନେଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏବେ ଅଫଲାଇନ୍ ଡ୍ରାମା ବାହାର କରିଥିବା ବିରୋଧୀ ଅଭିଯୋଗ ବାଢ଼ିଛନ୍ତି। ସେପଟେ ଶାସକ ଦଳର ଯୁକ୍ତି, କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବାକୁ ସରକାର ବଦ୍ଧପରିକର।
ଗତ 2 ବର୍ଷ ଭିତରେ ପରସ୍ପର ବିରୋଧୀ ବିବୃତ୍ତି, ବିରୋଧୀ ସାର୍କୁଲାର 10ଟା ଆସିବଣି। ଏଥିରେ ଜମାକାରୀ କେମିତି ନ୍ୟାୟ ପାଇବେ? ରୋଜ ଭ୍ୟାଲି ପାଇଁ ଗୋଟେ ଆଇନ, ସିସୋର ପାଇଁ ଆଉ ଗୋଟେ ଆଇନ, ଅନ୍ୟ କମ୍ପାନୀମାନଙ୍କ ପାଇଁ ଆଉ ଗୋଟେ ଆଇନ, ଏମିତି ହେଇପାରିବନି। ପ୍ରଥମ ମୂଳ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ସରକାର କହିଥିଲେ 7,45,000 ଏନଭଲପ ଆମେ ପାଇଛୁ ଜମାକାରୀଙ୍କଠୁ, ଆଫିଡେଭିଟ୍ ଦେଇ କହିଛନ୍ତି। 7,45,000 ଲୋକ ଯଦି ଏନଭଲପରେ ତାଙ୍କର ଦାବି ଜଣାଇଛନ୍ତି, ତାକୁ ଭେରିଫିକେସନ କରିବା ପାଇଁ କ'ଣ 2 ବର୍ଷ ଲାଗିବ?
ଲୋକ କ'ଣ ଆପ୍ଲାଏ କରୁଛନ୍ତି କ'ଣ ନାହିଁ, ଲୋକ ସରକାର ତାପରେ ତଦନ୍ତ ନାହିଁ କି ତାପରେ ଏନକ୍ୱାରି ନାହିଁ କି ତାପରେ କିଛି ପ୍ରୟାସ ନାହିଁ। ବର୍ତ୍ତମାନ ସରକାର ଇଏ ଗୋଟେ ପ୍ରହସନ, ଗୋଟେ ଲୀଳା ଚଳେଇଛନ୍ତି। ଦିନକୁ ଗୋଟେ ଗୋଟେ ବିଜ୍ଞପ୍ତି ଜାରି କରୁଛନ୍ତି। ଇଏ ଯେହେତୁ ଲୋକଙ୍କର ପଇସା ଦବାକୁ ଇଚ୍ଛା ନାହିଁ, ଟାଇମ୍ ପାସ୍ କରିବା ପାଇଁ ସରକାର ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି।
ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ ହେବା ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ପଜିଟିଭ ଆଟିଚ୍ୟୁଡ୍ ରହିଛି ଜମାକାରୀମାନଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କର ପଇସା ଫେରାଇବା ପାଇଁ। ତ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଏକ ସ୍ପଷ୍ଟ ନୀତି ରଖିଛନ୍ତି, ସକାରାତ୍ମକ ନୀତି ରଖିଛନ୍ତି।
4 ମାସ ହେଲା ଖାଲି ପଡ଼ିଛି ସ୍ୱତନ୍ତ୍ର ସିବିଆଇ କୋର୍ଟର ବିଚାରପତି ପଦ, ଯେଉଁଥିପାଇଁ ସିବିଆଇ କର୍ତ୍ତୃପକ୍ଷ ବାରଦ୍ୱାର ହେଉଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ। ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରିବାକୁ ସରକାର ଏଭଳି ଏକ ଚାଲ କରିଥିବା ବିରୋଧୀ କହୁଛନ୍ତି। ପୂର୍ବ ଜୋନ୍ର ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ରାକେଶ ଆସ୍ଥାନା ରାଜ୍ୟପାଳ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟିବା ପଛର ଏହା କାରଣ ବୋଲି ବିରୋଧୀଙ୍କ କହିବା କଥା। ଚିଟ୍ଫଣ୍ଡ ତଦନ୍ତରେ ଶିଥିଳତାକୁ ନେଇ ସାଧାରଣ ଲୋକେ ଏବଂ ବିରୋଧୀ ହୋହଲ୍ଲା କରୁଛନ୍ତି। ହେଲେ ସିବିଆଇର ହାତ ବନ୍ଧା। 4 ମାସ ହେଲା ଖାଲି ପଡ଼ିଛି ଭୁବନେଶ୍ୱର କୋର୍ଟରେ ଥିବା ସ୍ୱତନ୍ତ୍ର ସିବିଆଇ ବିଚାରପତି ପଦ, ଯାହା ପଛରେ ସରକାରଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇର ଶିଥିଳତା ନେଇ ରାଜନୈତିକ ବୟାନବାଜି ସିନା ଥମିବାର ନାଁ ନେଉନି, କିନ୍ତୁ ଏହି ମାମଲାର ଶୁଣାଣି କରୁଥିବା ସ୍ୱତନ୍ତ୍ର ସିବିଆଇ କୋର୍ଟର ଜଜ୍ ପଦବୀ ମାସ ମାସ ଧରି ଖାଲି ପଡ଼ିଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲକ୍ଷ ଲକ୍ଷ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନା ସରକାର ନା କୋର୍ଟ କେହି ବି ଚିନ୍ତିତ।
ନିକଟରେ ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ରାକେଶ ଆସ୍ଥାନା ରାଜ୍ୟପାଳ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟିଥିଲେ। ଜଜ୍ ନଥିବାରୁ ଚିଟ୍ଫଣ୍ଡ ସଂକ୍ରାନ୍ତ ଅଭିଯୋଗ ଉପରେ ଶୁଣାଣି ହୋଇପାରୁନାହିଁ। ଆଉ ଏହି ବିଳମ୍ବ ପଛରେ ସରକାରୀ ଦଳର ହାତ ରହିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଗତ 4 ମାସ ହେଲାଣି ସିବିଆଇ ଜଜ୍ ରିଟାୟାର କରିଗଲେ, ତାଙ୍କ ଜାଗାରେ କୌଣସି ନୂତନ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ଫଳରେ ସିବିଆଇ ଜଜ୍ ସେ ଯେଉଁ ବିଚାରଧାରା, ବିଚାର ପ୍ରକ୍ରିୟା, ସେ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। କଟକରେ ଯେମିତି କହିଲି ଚିଟ୍ଫଣ୍ଡର ସ୍ପେଶାଲ କୋର୍ଟ ଠପ୍, ଏଠି ସିବିଆଇର କୋର୍ଟ ମଧ୍ୟ ଠପ୍ ହେଇଯାଇଛି। ତ ଲୋକେ ବିଚାର କାହାଠୁ ପାଇବେ?
ଜାଣି ଶୁଣିକିରି ଲ ବିଭାଗ, ଲ ମନ୍ତ୍ରୀ ଏବଂ ରାଜ୍ୟ ସରକାର ଚିଠି ଫଣ୍ଡର ଯେଉଁ ସ୍ପେଶାଲ କୋର୍ଟ ଅଛି ଏବଂ କଟକରେ ଯେଉଁ ସ୍ପେଶାଲ କୋର୍ଟ ରହିଛି, ସେଇଠିକି ଜଜ୍ ନିଯୁକ୍ତି ନ ଦେବାର କାରଣ ହେଲା ନବୀନ ବାବୁଙ୍କର ଘରେ ପାଖରେ ଗେଟ୍ରେ ଯେତେବେଳେ ସିବିଆଇ ପହଞ୍ଚିଲା, ଶ୍ରୀଯୁକ୍ତ ସାହୁଙ୍କୁ ଜେରା କଲା, ତା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ସିବିଆଇ କୋର୍ଟରେ ଜଜ୍ ନାହାନ୍ତି।
କିଛି ଦିନ ତଳେ ବିଭିନ୍ନ ଜିଲ୍ଲା ଏବଂ ଏସ୍ଡିଜେଏମ୍ କୋର୍ଟରେ ଜଜ୍ ନିଯୁକ୍ତି କରିଛନ୍ତି ହାଇକୋର୍ଟ। କିନ୍ତୁ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଏନେଇ ସରକାରଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଭାଟ ପ୍ରତ୍ୟାହାରକୁ ନେଇ ପୁଣି ଥରେ ଜୋର ଧରିଲା ବିବାଦ। କେନ୍ଦ୍ର ସରକାର ଭାଟ ପ୍ରତ୍ୟାହାର କରିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ, ହେଲେ ଏଯାଏଁ ରାଜ୍ୟ ସରକାର ତାହା ଗ୍ରହଣ ବି କରିନାହାନ୍ତି। ସେପଟେ ଭାଟ ପ୍ରତ୍ୟାହାର ଦାବି କରୁଥିବା ରାଜ୍ୟ ବ୍ୟବସାୟୀ ମହାସଂଘ ସହିତ 26 ତାରିଖରେ ସରକାରଙ୍କ ବୈଠକ ବସିବ। ସରକାର ଘୋଷଣା ନ କଲେ ପୁଣି 27 ତାରିଖରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ମହାସଂଘ। ବଜାରରେ ଡାଲି ଦର 150ରୁ ଖସୁନି। ଏଣେ ସରକାର ଡାଲି ବ୍ୟବସାୟୀଙ୍କ ଭିତରେ ଟଣା ଓଟରା ସରୁନି। ପୁଣି ଜୋର ଧରିଲା ଭାଟ ପ୍ରତ୍ୟାହାର ଦାବି। ମହାସଂଘର କହିବା କଥା ଯେ କେନ୍ଦ୍ର ସରକାର ଭାଟ ପ୍ରତ୍ୟାହାର ପାଇଁ ସବୁ ରାଜ୍ୟକୁ କହିସାରିଛନ୍ତି। ନିକଟରେ କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭାଟ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ହୋଇଛି। ହେଲେ ରାଜ୍ୟ ସରକାର ଏଯାଏଁ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ବ୍ୟବସାୟୀ ମହାସଂଘ ସହିତ ଆଲୋଚନା ପାଇଁ ସରକାର 26 ତାରିଖକୁ ସମୟ ଦେଇଛନ୍ତି।
ତୁରନ୍ତ ଭାଟ ଏବଂ ଲୋକାଲ ଟ୍ୟାକ୍ସ ଯାହା ବି ଲଗେଇଛନ୍ତି, ଟ୍ୟାକ୍ସ ଫିସ୍ ଯାହା ଲଗେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହୃତ କରନ୍ତୁ। ଏ କଥା ଯେତେବେଳେ କେନ୍ଦ୍ର ସରକାର କହିସାରିଲା ପରେ ରାଜ୍ୟ ସରକାର ଅନ୍ the spot ହିଁ ଡିକ୍ଲେୟାର କରିବା କଥା ରାଜ୍ୟର ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଆଜି ପର୍ଯ୍ୟନ୍ତ କରିନାହାନ୍ତି, ସେଇଟା ହେଉଛି ବଡ଼ ମାନେ ଆମ ଓଡ଼ିଶାର ଦୁର୍ଭାଗ୍ୟ ବୋଲି ମୁଁ କହିବି।
ସେପଟେ ଏନେଇ ସରକାରୀ ଦଳର କହିବା କଥା, ଏନେଇ କେନ୍ଦ୍ରରୁ କୌଣସି ନିର୍ଦ୍ଦେଶ ପହଞ୍ଚି ନାହିଁ। ନିର୍ଦ୍ଦେଶ ପହଞ୍ଚିବା ପରେ ରାଜ୍ୟ ସରକାର ଲାଭ କ୍ଷତି କଥା ହିସାବ କରିବେ। ଏହା ସହିତ ବ୍ୟବସାୟୀଙ୍କ ଦାବି ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନେବେ।
ଠୋସ୍ ନିଷ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି କଥା ଆମେ କେନ୍ଦ୍ର ସରକାରଙ୍କ ଠାରୁ ଲିଖିତ ଆକାରରେ ପାଇନାହୁଁ ଏବଂ ଲିଖିତ ଆକାରରେ ପାଇଲା ପରେ ଏ କଥାକୁ ଅନୁଧ୍ୟାନ କରିକି ଯାହା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବ୍ୟବସାୟୀ ସଂଘର ଦାବିକୁ ବଳ ଦେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଏହାଦ୍ୱାରା ଡାଲି ଦର କେତେ କମିବ କେହି ଆଗୁଆ କହୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7। ଏନ୍ଇଇଟି ଅଧ୍ୟାଦେଶରେ ସ୍ୱାକ୍ଷର କରିଛନ୍ତି ରାଷ୍ଟ୍ରପତି। ଅଧ୍ୟାଦେଶରେ ରାଜ୍ୟ ବୋର୍ଡକୁ ବର୍ଷେ ରିହାତି ଦିଆଯାଇଛି। ଫଳରେ ଚଳିତ ବର୍ଷ ଜୁଲାଇ 24 ତାରିଖରେ ହେବାକୁ ଥିବା ଏନ୍ଇଇଟି ପରୀକ୍ଷାରେ ରାଜ୍ୟ ବୋର୍ଡ ଭାଗ ନେବା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଏହି ନିୟମ ଆସନ୍ତା ବର୍ଷଠାରୁ ଲାଗୁ ହେବ ନାହିଁ। ଆସନ୍ତା ବର୍ଷଠାରୁ ଏନ୍ଇଇଟି ଦେବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏକକ ଏନ୍ଇଇଟି ପରୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କିନ୍ତୁ 15ଟି ରାଜ୍ୟ ବିରୋଧ କରିଥିଲେ। ରାଜ୍ୟ ବୋର୍ଡରେ ବିଭିନ୍ନ ସିଲାବସ୍ ପ୍ରଚଳିତ ହେଉଥିବାରୁ ଏକକ ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେବେ ବୋଲି ସେମାନେ ଯୁକ୍ତି ରଖିଥିଲେ। ଏନେଇ ସେମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ବି ଭେଟିଥିଲେ। ଏହାପରେ କେନ୍ଦ୍ର କ୍ୟାବିନେଟ୍ର ଏକ ବୈଠକ ବି ହୋଇଥିଲା। ଏଥିରେ ଏନ୍ଇଇଟି ପ୍ରସଙ୍ଗରେ ଅଧ୍ୟାଦେଶ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ରାଷ୍ଟ୍ରପତି ଏହି ଅଧ୍ୟାଦେଶକୁ ସ୍ୱୀକୃତି ଦେଇଛନ୍ତି।
और मैं ये मानता हूं कि ऐसे सेंसिटिव मैटर पर राजनीति नहीं करनी चाहिए। It's a purely an academic administrative issue and we should sort out like that. और हमने सबको ऑन बोर्ड लिया है, स्टेट मिनिस्टर्स को ऑन बोर्ड लिया है, राजनीतिक दलों से बातचीत की है, सभी पॉलिटिकल पार्टीज का मंतव्य जाना है और सबके मंतव्य को एक साथ संजो करके उसको हम एक एड्रेस करने की कोशिश कर रहे हैं।
ରାଜ୍ୟରେ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ଲାଗି ପ୍ରକାଶ ପାଇଛି ବିଜ୍ଞପ୍ତି। ତିନିଟି ଆସନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ଆଜିଠାରୁ ନାମାଙ୍କନ ଫର୍ମ ବିକ୍ରି ଆରମ୍ଭ ହେବ ଏବଂ ଆସନ୍ତା 31 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଏହା ପୂର୍ବରୁ କିନ୍ତୁ କିଏ ରାଜ୍ୟସଭାକୁ ଯିବ ତାକୁ ନେଇ ଏବେ ଜୋରଦାର ଅଙ୍କକଷା। ସଂଖ୍ୟା ବଳରେ ବଳିଆନ ବିଜେଡି ହାତକୁ ତିନୋଟି ଯାକ ଆସନ ଯାଉଥିବା ବେଳେ କିଏ ରାଜ୍ୟସଭାକୁ ଯିବେ ତାକୁ ନେଇ ଦଳରେ ଏବେ ଚାଲିଛି ଚର୍ଚ୍ଚା ଏବଂ ସସ୍ପେନ୍ସ ମଧ୍ୟ। 100ରୁ ଅଧିକ ଆଶାୟୀ ଥିବା ବେଳେ ବିଜେଡି କିନ୍ତୁ ସ୍ପଷ୍ଟ କରିଦେଇଛି ଯେ ଅନ୍ୟ କ୍ଷେତ୍ରରୁ ନୁହେଁ, ବରଂ ଦଳ ପାଇଁ କାମ କରୁଥିବା ନେତାଙ୍କ ଭିତରୁ ହିଁ 3 ଜଣ ରାଜ୍ୟସଭାକୁ ଯିବେ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫେରିବା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବି କରାଯାଇପାରେ। ନୂଆଦିଲ୍ଲୀରେ ରହଣି କାଳରେ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ଆସନ ନେଇ ଆବଶ୍ୟକ ତର୍ଜମା କରିସାରିଥିବାର କୁହାଯାଉଛି। କାହାକୁ ପ୍ରାର୍ଥୀ କରାଯିବ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେଣୁ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟକୁ।
ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ପରିଡ଼ା ଏବଂ ଭୂପିନ୍ଦର ସିଂଙ୍କ ସ୍ଥାନରେ 3 ଜଣ ରାଜ୍ୟସଭାକୁ ଯିବେ।
ଏହି ବିଜ୍ଞପ୍ତି ପ୍ରକାରେ ଯେକୌଣସି ବ୍ୟକ୍ତି ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ଦପ୍ତରରୁ ଦିନ 11 ଘଟିକା ଠାରୁ 3 ଘଟିକା ମଧ୍ୟରେ ସଂଗ୍ରହ କରିପାରିବେ। ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ 31/5/2016 ଦିବା 3 ଘଟିକା। ନାମାଙ୍କନ ପତ୍ର ଯାଞ୍ଚର ଶେଷ ସମୟ ତା 1/6/2016 ରିଖ ଦିବା 11 ଘଟିକା 30 ମିନିଟ୍।
ରାଜ୍ୟସଭାକୁ ଅତୀତରେ ଯେଉଁ ପ୍ରତିନିଧିତ୍ୱ ହେଇଛି, ବିଭିନ୍ନ ଦୃଷ୍ଟିକୋଣରୁ କରାହେଇଛି, ବିଭିନ୍ନ ଅଞ୍ଚଳ ଓଡ଼ିଶାର ସବୁ ପ୍ରାନ୍ତକୁ ଦୃଷ୍ଟି ରଖି, ସବୁ ବର୍ଗକୁ ଦୃଷ୍ଟି ରଖି ଏବଂ କ୍ରୀଡ଼ା, ସଂସ୍କୃତି ସମସ୍ତ କଥା ପ୍ରତି ଦୃଷ୍ଟି ରଖିକିନା ବିଚାର କରାଯାଇଛି। ଏଇଥର ମଧ୍ୟ ଓଡ଼ିଶାବାସୀ ନିରାଶ ହେବେ ନାହିଁ, ଯଥାର୍ଥ ପ୍ରାର୍ଥୀ ବିଜୁ ଜନତା ଦଳ ଦେବ।
ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣ ଅପହରଣ ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ସେମାନେ ହେଉଛନ୍ତି ସପନ ସାହା ଏବଂ ଦିବ୍ୟା। ତେବେ ପ୍ରମାଣ ଅଭାବରୁ ଘାସି ପାଙ୍ଗି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଏବଂ ଦୌରାଜଜ୍ ଏହି ରାୟ ଦେଇଛନ୍ତି। 2011 ଫେବୃଆରୀ 16 ତାରିଖରେ ମାଓବାଦୀମାନେ ଆର୍ ଭିନିଲ କୃଷ୍ଣାଙ୍କୁ ବିଚ୍ଛିନ୍ନାଞ୍ଚଳରୁ ଅପହରଣ କରିନେଇଥିଲେ। ଭିନିଲ କୃଷ୍ଣାଙ୍କ ସହିତ ଜଣେ ଇଞ୍ଜିନିୟର ପବିତ୍ର ମାଝୀଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିଥିଲେ। ପରେ ଫେବୃଆରୀ 22 ତାରିଖରେ ତାଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିଲେ। ଏବେ ଏକ ବ୍ରେକ୍ ନେବା, ବ୍ରେକ୍ ପରେ ଆଉ କିଛି ଖବର ଦେଖିବା।